ବାଉଁଶୁଣୀ ଥାନାରେ ନୂତନ ଆଇଆଇସି ଭାବରେ ଅଞ୍ଜଳି ବିଶ୍ୱାଳଙ୍କ ଯୋଗଦାନ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାରେ ନୂତନ ଆଇଆଇସି ଭାବରେ ଅଞ୍ଜଳି ବିଶ୍ୱାଳ ସୋମବାର ଯୋଗଦାନ କରିଛନ୍ତି। ପ୍ରାୟ ଏକ ବର୍ଷ ଧରି ବାଉଁଶୁଣୀ ଥାନାରେ ଖାଲି ପଡ଼ିଥିବା ଆଇଆଇସି ପଦବୀ ଖାଲି ରହିଥିଲା। ଆଇଆଇସି ଥିବା ସୁଭାଷ ଚନ୍ଦ୍ର ରାୟଗୁରୁ ବଦଳି ହେବା ପରେ ସବ୍ ଇନ୍ସପେକ୍ଟର ସୁସ୍ମିତା ମଗର, ଅରୁଣ ସିଂ ଓ ବିକ୍ରମ ଦେହୁରୀ କିଛି ମାସ ଲେଖାଏଁ ଭାରପ୍ରାପ୍ତ ଅଧିକାରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ବାଉଁଶୁଣୀ ଜିଲ୍ଲାର ଏକ ପ୍ରମୁଖ ଅଞ୍ଚଳ ହୋଇଥିବାର ଦୃଷ୍ଟିରୁ ନୂତନ ଆଇଆଇସି ଭାବରେ ଅଞ୍ଜଳି ବିଶ୍ୱାଳ ଯୋଗଦାନ କରିବା ପରେ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ଓ ବାଉଁଶୁଣୀ ଛକର ପେଟ୍ରୋଲିଂ ଓ ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ ବୋଲି ଜନସାଧାରଣ ଆଶା କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେ ଗଞ୍ଜାମ ଜିଲ୍ଲାରୁ ବୌଦ୍ଧ ଜିଲ୍ଲାକୁ ବଦଳି ହୋଇ ଆସିବା ପରେ ଆରକ୍ଷୀ ଅଧୀକ୍ଷକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାଙ୍କୁ ବାଉଁଶୁଣୀ ଥାନାରେ ନିଯୁକ୍ତି କରାଇଛନ୍ତି। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।